ବିଜେପି ଭୁବନେଶ୍ୱର ଜିଲ୍ଲା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଉତ୍କଳ ଗ୍ୟାଲେରିଆ ମଲ୍ ବେଆଇନ ଜମି ଜବରଦଖଲ କରି ସୁରକ୍ଷା କବଚ ସାଜିଥିବା ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ବରଖାସ୍ତ ଦାବି କରିଛି। ରାସ୍ତା ପ୍ରଶସ୍ତୀକରଣ ଓ ଫ୍ଲାଏ ଓଭର ପାଇଁ ଉଦ୍ଦିଷ୍ଟ ସରକାରୀ ଜାଗାକୁ ସରକାରୀ ସୌନ୍ଦର୍ଯ୍ୟକରଣ ନାଁରେ ଉତ୍କଳ ବିଲ୍ଡର ହାତକୁ ଟେକି ଦେଇଛନ୍ତି ଓ ରାଜଧାନୀରେ ଅବସ୍ଥିତ ବିଜେବି କଲେଜ, ରାଜ୍ୟ ସଂଗ୍ରହାଳୟ ପାଚେରୀ ଭାଙ୍ଗି ଏହି ଅନୁଷ୍ଠାନମାନଙ୍କର ଜମିରେ ରାସ୍ତା ପ୍ରଶସ୍ତୀକରଣ କରିବାର ଷଡ଼ଯନ୍ତ୍ର କରିଛନ୍ତି ବିଏମସି କମିଶନର।
ମାଧ୍ୟମରେ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଯେତେ ଶୀଘ୍ର, ଯଦି ଆସନ୍ତାକାଲି ମଧ୍ୟ ହେଉଛି, ମଲ୍ ଯେଉଁ ଜବରଦଖଲ ଜମି ଯେଉଁ ଜବରଦଖଲ କରିଛି ତାକୁ ଅତି ଶୀଘ୍ର ଭାଙ୍ଗନ୍ତୁ, ଯେତେ ଶୀଘ୍ର ପାରିବେ, ସମୟ ଜମା ଡେରି ନ। ଦ୍ୱିତୀୟ କଥା, ବିଜେବି କଲେଜ, ରାଜ୍ୟ ସଂଗ୍ରହାଳୟ ଏବଂ ବିଏମସି ଜମିକି ସ୍ପର୍ଶ ନ କରନ୍ତୁ। ତାର ଯେଉଁ ବାଉଣ୍ଡ୍ରିକି ଭାଙ୍ଗିବା ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନାକୁ କ୍ଷାନ୍ତ ରୁହନ୍ତୁ ବା ଯୋଜନାରୁ ଓହରି ଯାଆନ୍ତୁ। ଏବଂ ଏବେକାର ଯେ ବିଏମସି କମିଶନର ଅଛନ୍ତି, ଏବଂ କେଉଁ ଆଧାରରେ ବିଏମସି ସେ ମଲ୍ ଆଗରେ ବ୍ୟୁଟିଫିକେସନ ପାଇଁ ପରମିଶନ ଦେଲା, ଆଜି ସେ ହେଉଛି ପ୍ରଶ୍ନ ଆମର ଏ ପ୍ରେସ୍ ମଧ୍ୟରେ। ଏବଂ ଯେଉଁ ଜମିକି ବ୍ୟୁଟିଫିକେସନକୁ ପରମିଶନ ଦେଲେ, ସେ ଜମିର କିସମ ମଧ୍ୟ ନୟନଜରୀ, ଯେଉଁଥିରେ ନା କନଷ୍ଟ୍ରକ୍ସନ ନା ବ୍ୟୁଟିଫିକେସନ କୌଣସି କଥା ହେବା ଉଚିତ ନୁହେଁ। ଏ ହେଉଛି ମୂଳ ଆଧାର। ଦ୍ୱିତୀୟ କଥା ହେଲା, ତା ସବଷ୍ଟିଚ୍ୟୁଟରେ କ'ଣ କରୁଛନ୍ତି? କେବଳ ମଲ୍କୁ ପ୍ରୋଟେକ୍ସନ ଦେଉଛନ୍ତି ବା ମଲ୍ର
ସାଂସଦ ଭାରତୀୟ ଜନତା ପାର୍ଟିର ଭାବେ ଯେଉଁ ଆଇନ ଅଛି, କୋଭିଡ ନିୟମ ଅଛି, ତାକୁ ବାରମ୍ବାର ଭାଙ୍ଗିଲେ, ବାରମ୍ବାର ସେ ଭାଙ୍ଗିଛନ୍ତି। ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ କୋଭିଡ ନିୟମ ଆମେ ସମସ୍ତେ ମାନିବା, ତାକୁ ବାରମ୍ବାର ଭାଙ୍ଗିଲା ପରେ ଯେତେବେଳେ କେସ୍ କରାଗଲା ସରକାରଙ୍କ ତରଫରୁ, ବିଏମସି ତରଫରୁ, ନ୍ୟାଚୁରାଲି ସିଏ ତାକୁ ଡାଇଭର୍ଟ କରିବା ପାଇଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ସିଏ ତାକୁ କରିଛନ୍ତି। ଆମେ କେବଳ କହିବୁ ଯେ ନିଜର ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର ଯେଉଁ କଳହ ଅଛି ତାକୁ ଦୂରେଇବା ପାଇଁ ଜାଣି ଶୁଣିକିରି ଗୋଟେ ହୀନ ଉଦ୍ୟମ କରିଛନ୍ତି। ଗୋଟେ ଇସ୍ୟୁକୁ ଜାଣିକିରି ଟାଣିକି ତାଙ୍କର ଉଦ୍ୟମ ହେଉଛି ଯେ ମେନ୍ ଇସ୍ୟୁରୁ କେମିତି ଡାଇଭର୍ଟ କରିବା। ଆପଣମାନେ ସମସ୍ତେ ସଚେତନ, ଆପଣ ଜାଣିଛନ୍ତି ଯେ ଆଜି ଦିନରେ ଭାରତର ସ୍ଥିତି କୋଭିଡରେ ତୃତୀୟ ସ୍ଥାନକୁ ଗଲାଣି। ଯଦି ସମସ୍ତ ରିପ୍ରେଜେଣ୍ଟେଟିଭ, ଯଦି ସମସ୍ତ ବ୍ୟକ୍ତିବିଶେଷ ଆମେ ନିୟମକୁ ନ ମାନିବା ଏବଂ ନିୟମକୁ ବାରମ୍ବାର ଭାଙ୍ଗିବା, ଆଡମିନିଷ୍ଟ୍ରେସନ ବାଧ୍ୟ ହେବ କେସ୍ କରିବା ପାଇଁ। ଆଉ କେସ୍ ଯେହେତୁ ହେଇଛି, ଏପରି ହୀନ ଷ୍ଟେଟମେଣ୍ଟ ଯେଉଁଟା ଦେଇଛନ୍ତି ସେଇଟା ରିଫ୍ଲେକ୍ଟ କରୁଛି ଯେ ତାଙ୍କ ପାଖରେ ନା ଇସ୍ୟୁ ଅଛି ନା କୌଣସି ବେସ୍ ଅଛି ଯାହାକୁ ନେଇକିରି ସେ ଇସ୍ୟୁକୁ ଆଗେଇବେ। ଧନ୍ୟବାଦ।